ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେହିପରି କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଓ ବୌଦ୍ଧରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। 28ରୁ ବର୍ଷାର ପରିମାଣ ବଢ଼ିବ। ଉପକୂଳ ଓଡ଼ିଶାରେ 30 ତାରିଖ, ଦକ୍ଷିଣ ଓଡ଼ିଶାରେ 31 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। 29ରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଦୁର୍ବଳ ହେବ। ମାତ୍ର ଘୂର୍ଣ୍ଣିବଳୟର ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅନିତା ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅନିତା, କ'ଣ ଅଧିକ ଆଉ ତଥ୍ୟ ରହିଛି ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ, ନିହାତି ରୂପେ ଯଦି କହିବା ଅଗଷ୍ଟ ମାସରେ ଯଦି ଦେଖିବା ଆପଣଙ୍କର ଜୁଲାଇ ଠାରୁ ଅଗଷ୍ଟ ମାସରେ ଯଦି ବର୍ଷାର ପରିମାଣ ଅନୁପାତ କୁହାଯାଏ, ତେବେ ଯଦିଓ ବର୍ଷାର ପରିମାଣ କମ୍ ରହିଛି, ତଥାପି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ହାଲକାରୁ ମଧ୍ୟମ ଧରଣର ସ୍ତରରେ ବର୍ଷା ହେଉଛି। ଏବଂ ଆସନ୍ତା 28 29 ତାରିଖ ପର୍ଯ୍ୟନ୍ତ ଯଦି କହିବା ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏଥିପାଇଁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଅଧିକାଂଶ ଜିଲ୍ଲା ପାଇଁ ରହିଛି। ଖାସ କରିକି ଆପଣଙ୍କର ଉପକୂଳ ଏବଂ ଦକ୍ଷିଣ ପାର୍ଟରେ ମଧ୍ୟ ବର୍ଷାର ସ୍ଥିତି ରହିବ। ଏବଂ 24 ଘଣ୍ଟାରେ ଯଦି ଦେଖିବା କେତେକ ସ୍ଥାନରେ ବର୍ଷା ହେବା ନେଇ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ହେବ, ସେ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସେ ଜିଲ୍ଲାଗୁଡ଼ିକ ଭିତରେ ଆପଣଙ୍କର ରହିଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲା ସମେତ ଆପଣଙ୍କର ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ। ଏହି ସମସ୍ତ ଯେଉଁ ଜିଲ୍ଲା ରହିଛି ଏଇ ପାର୍ଟରେ ଆପଣଙ୍କର ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ସେହିପରି 24 ଘଣ୍ଟା ପରେ ଯଦି ଦେଖିବା, ଯଦି ଆପଣଙ୍କର କେତେକ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି, ଯେମିତି ଆପଣଙ୍କର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର। ଅର୍ଥାତ୍ 27 ତାରିଖ ଭିତରେ ଯଦି ଦେଖିବା କେତେକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଅନୁମାନ କରାଯାଉଛି। ଏବଂ ଯଦି କହିବା ଯେଉଁ ମନସୁନ୍ ଟ୍ରାପ୍ କଥା କହୁଛନ୍ତି, ତାହା ମଧ୍ୟ ଧୀରେ ଧୀରେ ଯେଉଁ ଦୁର୍ବଳ ହେବା ସ୍ଥିତି ରହିଛି ଏବଂ ଘୂର୍ଣ୍ଣିବଳୟ ସ୍ଥିତି ଅନୁସାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳୁଛି। ଏବଂ ଆସନ୍ତା କହିପାରିବା ଯଦି ଆପଣଙ୍କର 28 29 ଏଇ ତାରିଖ ପର୍ଯ୍ୟନ୍ତ ଯଦି କହିବା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ନିହାତି ଦେଖାଯିବ। ଯଦିଓ ବର୍ତ୍ତମାନ ଯଦି କହିବା ରାଜ୍ୟର ଅନେକାଂଶ ସ୍ଥାନରେ ଯଦି କହିବା ସକାଳ ସମୟରେ ଅନେକାଂଶ ସ୍ଥାନରେ ଗୁଳୁଗୁଳୁ ସହିତ ଖରା ମଧ୍ୟ ହେଉଛି, କିନ୍ତୁ ପ୍ରାୟ ଯଦି କହିବା ଅପରାହ୍ନ ସମୟରେ ହିଁ ବର୍ଷାର ସ୍ଥିତି ଅନୁମେୟ ହେଉଛି। ଖାସ କରି ଭୁବନେଶ୍ୱର ଟେମ୍ପରେଚର କଥା ମଧ୍ୟ ସେଇ ମଧ୍ୟମ ଧରଣର ରହୁଥିବା ବେଳେ ବର୍ତ୍ତମାନ ନିହାତି ରୂପେ ଗୁଳୁଗୁଳିର ମାତ୍ରା ମଧ୍ୟ ଦେଖାଦେଉଛି। ସେଥିପାଇଁ ଯଦି କହିପାରିବା ଚଳିତ ବର୍ଷ ଯଦି କହିବା ଆପଣଙ୍କର ଅଗଷ୍ଟ ମାସରେ ବର୍ଷାର ପରିମାଣ ନିହାତି କମ୍ ରହିଛି ଏବଂ ନିହାତି ରୂପେ ଆଶା କରାଯାଉଛି ଏହି ବର୍ଷାର ପରିମାଣକୁ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସ ସୁଦ୍ଧା କିଭଳି ଯେଉଁ ରହିଛି ଅନୁପାତ ରହିଛି, ଯେଉଁ ରାଶି ରହୁଛି ବର୍ଷାର ସ୍ଥିତି, ତାକୁ କିଭଳି ଆଡଜଷ୍ଟ ହେଇପାରେ ଏଇ ବର୍ଷ ଯଦି ଆଗାମୀ ଦିନ ଭିତରେ ଯଦି ବଢ଼ିପାରେ, ତାହା ମଧ୍ୟ ପୂର୍ବାନୁମାନ କରାଯାଉଛି।
ବିଲକୁଲ ଅନିତା, ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଅନିତା ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।